ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲ ଯଦି ନୂଆ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତେବେ ପ୍ରଥମ ଖବରଟି ହେଉଛି, ଉତ୍ତର ବଙ୍ଗୋପସାଗର କେନ୍ଦ୍ରରେ ସଦୃଶ ଲଘୁଚାପ ଅବସ୍ଥାରେ ରହିଛି ଲଘୁଚାପ ବଳୟ। କ୍ରମେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି 12 ଘଣ୍ଟାରେ ଅବପାତ ରୂପ ନେବ। ଫଳରେ ରାଜ୍ୟରେ ଆସନ୍ତା 3 ଦିନ ଯାଏଁ ଲାଗି ରହିବ ବର୍ଷା। ଆଜି ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ, ଦେବଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, କଟକ, ବାଲେଶ୍ୱରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ଆସନ୍ତାକାଲି କେନ୍ଦ୍ରାପଡ଼ା, ଜଗତସିଂହପୁର, ଝାରସୁଗୁଡ଼ା, ବରଗଡ଼, ନୟାଗଡ଼, ଖୋର୍ଦ୍ଧା, ପୁରୀ, କନ୍ଧମାଳ, କଳାହାଣ୍ଡି, ବରଗଡ଼, ନୂଆପଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପଟେ 1 ଜୁନରୁ 31 ଜୁଲାଇ ମଧ୍ୟରେ ରାଜ୍ୟରେ ସ୍ୱାଭାବିକ ବର୍ଷା 550.2 ରହିଥିଲା ବେଳେ 438.4 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ପରବର୍ତ୍ତୀ ଖବର, ସୋମବାର ଅପରାହ୍ନରେ ପ୍ରବଳ ବର୍ଷା ହେବାରୁ ରାଜଧାନୀ ଭାସିଛି। କିଛି ଘଣ୍ଟା ଧରି ବର୍ଷା ହେବାରୁ ଭୁବନେଶ୍ୱରରେ ଅବସ୍ଥା ବେହାଲ ହୋଇପଡ଼ିଛି। ଯୁଆଡ଼େ ଚାଲିଛି ଖାଲି ପାଣି ପାଣି। ଫଳରେ ରାସ୍ତାରେ ଲୋକେ ଯିବା ଆସିବା ପାଇଁ ଭୟ କରୁଛନ୍ତି। ଜାଗମରା ଇସ୍କନ ସମ୍ମୁଖ, ଲକ୍ଷ୍ମୀନାରାୟଣ, ରସଲଗଡ଼, ନୟାପଲ୍ଲୀ, ସତ୍ୟନଗର ଆଦି ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିଛି, ଯାହାକୁ ନେଇ ରାଜଧାନୀ ଅସନ୍ତୋଷ ପ୍ରକାଶ କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଖୁବ୍ ଶୀଘ୍ର ଆସୁଛି ମାରୁତି ସୁଇଫ୍ଟର ନୂଆ ମଡେଲ, ମାଇଲେଜ ଦେବ 40। ତେବେ ମାରୁତି ସୁଜୁକି ଲଗାତାର ନିଜ ପୋର୍ଟଫୋଲିଓକୁ ଅପଗ୍ରେଡ୍ କରୁଛି। କମ୍ପାନୀ ଗତ ବର୍ଷ ନିଜ ଅଲ୍ଟୋ, ୱାଗନାର ଏବଂ ସେଲେରିଓ ଭଳି ହ୍ୟାଚବ୍ୟାକ୍ କାରକୁ ଅପଗ୍ରେଡ୍ କରିଥିଲା। ଏହା ବ୍ୟତୀତ କମ୍ପାନୀ ମାରୁତି ଇନଭିକ୍ଟୋ, ମାରୁତି ଗ୍ରାଣ୍ଡ ଭିଟାରା ଭଳି ନୂଆ ମଡେଲ ମଧ୍ୟ ଆଣିସାରିଛି। କିନ୍ତୁ ଯେଉଁ ଗ୍ରାହକ କମ୍ ଦାମରେ କାର୍ କିଣିବାକୁ ଚାହୁଁଛନ୍ତି, ସେମାନେ ଏବେ ହିଁ ମାରୁତି ସୁଇଫ୍ଟର ନୂଆ ମଡେଲକୁ ଆପଣ ଅପେକ୍ଷାରେ କରୁଛନ୍ତି। ମାରୁତି ସୁଇଫ୍ଟର ନୂଆ ଭର୍ସନ ବର୍ତ୍ତମାନ ଟେଷ୍ଟିଂ ଫେଜ୍ରେ ରହିଛି ଏବଂ ଏହାକୁ 2024ରେ ଲଞ୍ଚ କରାଯାଇପାରେ। ନୂଆ ସୁଇଫ୍ଟର ଇଞ୍ଜିନ୍ ଏବଂ ଡିଜାଇନର ଡିଟେଲ୍ସ ପୂର୍ବରୁ ହିଁ ସାମ୍ନାକୁ ଆସିସାରିଛି। କୁହାଯାଉଛି କି ନୂଆ ମାରୁତି ସୁଇଫ୍ଟ 40 କିଲୋମିଟର ପ୍ରତି ଲିଟର ମାଇଲେଜ ଦେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଗାମୀ 7 ବର୍ଷରେ 70% ବୃଦ୍ଧି ପାଇବ ଭାରତୀୟଙ୍କ ମୁଣ୍ଡପିଛା ଆୟ, ପ୍ରତ୍ୟେକ ବ୍ୟକ୍ତି ରୋଜଗାର କରିବେ ଏତିକି ହଜାର ଟଙ୍କା। ତେବେ ଭାରତୀୟ ନାଗରିକମାନଙ୍କର ରୋଜଗାର ଆଗାମୀ 7 ବର୍ଷରେ 70% ବୃଦ୍ଧି ପାଇପାରେ। ଏକ ରିପୋର୍ଟରେ କୁହାଯାଇଛି ଯେ ଭାରତର ପ୍ରତ୍ୟେକ ବ୍ୟକ୍ତିର ଆୟ 2030 ବେଳକୁ ପ୍ରାୟ 70% ବୃଦ୍ଧି ପାଇ 4000 ଆମେରିକୀୟ ଡଲାର, ଅର୍ଥାତ୍ ବର୍ତ୍ତମାନ ଭାରତୀୟ ଟଙ୍କାରେ 32,09,122 ଟଙ୍କା 40 ପଇସା ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଟିପିଏସ୍ ଓଡିଏଲ୍ ପକ୍ଷରୁ ଆଠଟି ଜିଲ୍ଲାର ସ୍ୱୟଂ ସହାୟତା ଗୋଷ୍ଠୀକୁ ନେଇ ଜୀବନ ଓ ଜୀବିକା କାର୍ଯ୍ୟକ୍ରମ ଆରମ୍ଭ। ଟିପି ଦକ୍ଷିଣ ଓଡ଼ିଶା ବିତରଣ ଲିମିଟେଡ୍ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀଙ୍କ ଦୀର୍ଘସ୍ଥାୟୀ ଆୟ ସୃଷ୍ଟିର ପ୍ରସାର ପାଇଁ ବହୁମୁଖୀ ଆଭିମୁଖ୍ୟ ଗ୍ରହଣ କରି କର୍ପୋରେଟ୍ ସାମାଜିକ ଦାୟିତ୍ୱବୋଧ କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରସର ହାସଲ କରିଛି, ଯାହାକି ଏହା ପ୍ରଶାସନୀୟ ଉଦ୍ୟମ ଅଧୀନରେ ସାମିଲ ରହିଛି, ଯାହାକି ପରିଚାଳନା କ୍ଷେତ୍ର ଅଧୀନରେ ଥିବା ସମସ୍ତ ଆଠଟି ଜିଲ୍ଲାର ସମ୍ଭାବ୍ୟ WSSSG ଓ ଚାଷୀମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ବ୍ୟାପକ ତାଲିକା ଓ ସହାୟତା ପ୍ରଦାନ କରିବା। ବର୍ତ୍ତମାନ ସୁଦ୍ଧା ଟିପିଏସ୍ଓଡିଏଲ୍ର ଜୀବିକା ଉନ୍ନତିକରଣ କାର୍ଯ୍ୟକ୍ରମରେ 1000ରୁ ଅଧିକ WSSSGଙ୍କୁ ସହାୟତା ପ୍ରଦାନ କରାଯାଉଛି, ଯାହାକି ଏହି ଉଦ୍ୟମରେ ଆଗକୁ ବଢ଼ି ଟିପିଏସ୍ଓଡିଏଲ୍ର ପକ୍ଷରୁ ସେମାନଙ୍କୁ ବିହନ, ସାର, କୁକୁଡ଼ା ଚାଷ ପ୍ରଯୋଜନ, କୁକୁଡ଼ା ଚିଆଁ ଭଳି ଗୁରୁତ୍ୱପୂର୍ଣ୍ଣ ସହାୟତା ଦିଆଯିବା ସହ ସେମାନଙ୍କର ଉତ୍ପାଦିତ ସାମଗ୍ରୀ ପାଇଁ ବିପଣନ ସୁବିଧା ପ୍ରଦାନ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରିଲାଏନ୍ସ ଜିଓ ଲଞ୍ଚ କଲା ସବୁଠାରୁ ଶସ୍ତା ଲ୍ୟାପଟପ୍, ଦମଦାର ଫିଚର ସାଙ୍ଗକୁ ଷ୍ଟାଇଲିଶ ଡିଜାଇନ୍। ତେବେ ବ୍ୟବସାୟ କ୍ଷେତ୍ରରେ ପୁଣି ଏକ ପାଦ ଆଗକୁ ବଢ଼ାଇଛି ରିଲାଏନ୍ସ ଜିଓ। ଦେଶର ସବୁଠାରୁ ଶସ୍ତା ଲ୍ୟାପଟପ୍ ଲଞ୍ଚ କରି ଡିଜିଟାଲ ମାର୍କେଟରେ କମ୍ପାନୀ ଏକ ନୂଆ ଉଦାହରଣ ସୃଷ୍ଟି କରିଛି। ଏଣିକି ଖୁବ୍ କମ୍ ଟଙ୍କାରେ ଉପଲବ୍ଧ ହେବ ଜିଓର ଲ୍ୟାପଟପ୍ ବା ତାକୁ ଜିଓ ବୁକ୍ କୁହାଯାଉଛି। କମ୍ପାନୀ ତରଫରୁ ଲଞ୍ଚ ହୋଇଥିବା ଏହି ଜିଓ ବୁକ୍ ହେଉଛି ଏକ ରିଭଲ୍ୟୁସନାରୀ ଲର୍ଣ୍ଣିଂ ବୁକ୍। ଏହାକୁ ସମସ୍ତ ବୟସର ୟୁଜର ବ୍ୟବହାର କରିପାରିବା ଭଳି ଡିଜାଇନରେ ପ୍ରସ୍ତୁତ କରାଯାଉଛି। ଏହାର ମୂଲ୍ୟ ମଧ୍ୟ ଖୁବ୍ କମ୍, ମାତ୍ର 16,499 ଟଙ୍କାରେ ରିଲାଏନ୍ସ ଜିଓର ଏହି ଜିଓ ବୁକ୍ ମିଳିପାରିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠୁ ଏକାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ। ଯୁକ୍ତ ଦୁଇ କଲେଜରେ ନାମ ଲେଖାଯାଇଥିବା ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆଜିଠୁ ଆରମ୍ଭ ହେବ। ଏଥିପାଇଁ ପ୍ରତ୍ୟେକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ କରି ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଶିକ୍ଷାନୁଷ୍ଠାନ, ଏକାଡେମୀ ଆଦି ବିଷୟରେ ସଚେତନ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଦଶମ ପାସ୍ କରିଥିଲେ ଡାକଘରେ ଚାକିରି। ତେବେ ଦଶମ ଓ ଡିପ୍ଲୋମା ପାସ୍ କରିଥିଲେ ସରକାରୀ ଚାକିରି, କରନ୍ତୁ ଏଇଭଳି ଆପ୍ଲାଏ। ଖାଲି ଥିଲେ ପଦବୀ ପୂରଣ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କ ଆନ୍ତ୍ରମଣ କରିଛି ଭାରତ ଡାକ ବିଭାଗ। ଗୋଟିଏ ବୈଷୟିକ ସୁପରଭାଇଜର ପଦ ଖାଲି ଅଛି, ସେଥିପାଇଁ ଆଗ୍ରହୀ ପ୍ରାର୍ଥୀ ଆବେଦନ କରିପାରିବେ। 2023 ସେପ୍ଟେମ୍ବର 16 ଆବେଦନ କରିବାର ଶେଷ ତାରିଖ। ଆଗ୍ରହୀ ପ୍ରାର୍ଥୀମାନେ ଅଫଲାଇନ୍ ବା ପୋଷ୍ଟ ମାଧ୍ୟମରେ ଆବେଦନ କରିବା ଉଚିତ। କେନ୍ଦ୍ରୀୟ ସରକାରୀ ଚାକିରି ଖୋଜୁଥିବା ବ୍ୟକ୍ତିମାନେ ଏହି ସୁଯୋଗର ଲାଭ ନିଅନ୍ତୁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ଅପରିବର୍ତ୍ତିତ ରହିଛି ସୁନା ଦର। ନଜର ପକାନ୍ତୁ ଆଜି କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 55,350 ଟଙ୍କା ହୋଇଥିଲା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,380 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏବେ 22 କ୍ୟାରେଟ ଓ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,350 ଟଙ୍କା ଓ 60,380 ଟଙ୍କା ହୋଇଛି। ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଘଟିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟର ମୂଲ୍ୟ 55,350 ଟଙ୍କା ଓ 60,380 ଟଙ୍କା ଥିବା ରେକର୍ଡ଼ ହୋଇଥିଲା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 55,500 ଟଙ୍କା ଓ 60,350 ଟଙ୍କା ରହିଛି। ସେହିଭଳି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟର ମୂଲ୍ୟ 55,650 ଟଙ୍କା ଥିବାବେଳେ 24 କ୍ୟାରେଟର ମୂଲ୍ୟ 60,710 ଟଙ୍କା ଥିବା ରେକର୍ଡ଼ ହୋଇଛି। ସେହିପରି ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 55,350 ଟଙ୍କା ଓ 60,380 ଟଙ୍କା ରହିଛି। ସେହିଭଳି ରୂପାର କିଲୋଗ୍ରାମ ପ୍ରତି 77,000 ଟଙ୍କା ରହିଥିବା ରେକର୍ଡ଼ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପିଏମ୍ କୃଷି ଯୋଜନାରେ ଟଙ୍କା ମିଳିଲା କି ନାହିଁ, ଘରେ ରହି ଏପରି କରନ୍ତୁ ଯାଞ୍ଚ। ଯଦି ଆପଣଙ୍କର ଟଙ୍କା ମିଳିନାହିଁ, ତେବେ ଆପଣମାନେ ଏଇଭଳି ଭାବରେ କରନ୍ତୁ। ଯେଉଁମାନଙ୍କର eKYC ସମ୍ପୂର୍ଣ୍ଣ ଅଛି, ସେ ହିତାଧିକାରୀଙ୍କୁ 14ତମ ଦେୟର ଲାଭ ଦିଆଯାଇଛି। ଯେଉଁମାନଙ୍କର ସ୍ୱାଧୀନ ଭାବରେ eKYC ଯାଞ୍ଚ କରିପାରିବା, ପଞ୍ଜୀକୃତ ଆଧାର ମୋବାଇଲ ନମ୍ବରକୁ ପଠାଯାଇଥିବା OTP ବ୍ୟବହାର କରି ପିଏମ୍ କିଷାନ ପୋର୍ଟାଲରେ ମଧ୍ୟ ଉଲ୍ଲେଖ କରାଯାଉଛି। ସେହି ସମୟରେ ହିତାଧିକାରୀ ବିବରଣୀ ଯାଞ୍ଚ କରିବାକୁ ବାଧ୍ୟ। ଆପଣ PM Kisan GOI app download କରିପାରିବେ ଏବଂ ଆଧାର ମୋବାଇଲ ନମ୍ବର ସହିତ ଲିଙ୍କ କରି ଆପଣ ଲଗ୍ଇନ୍ କରିପାରିବେ, ଯାହାକି ହିତାଧିକାରୀ 14ତମ କିସ୍ତି ଆସିଛି କି ନାହିଁ ନିହାତି ଜାଣିପାରିବେ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିଥିବେ, ନିହାତି ଧନ୍ୟବାଦ। ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ଘଣ୍ଟ ଚିହ୍ନକୁ ପ୍ରେସ୍ କରିଦେବେ। ତା ସହିତ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ।